ଅଛନ୍ତି ଦେଶର କୋଣ ଅନୁକୋଣରେ, ଯେଉଁମାନେ କି ସଠିକ ଖବର, ସଠିକ ତଥ୍ୟ ଏବଂ କୋଉ ରାଜନୈତିକ ଦଳର ଭାଗ୍ୟ ଫିଟିବ ସେ ନେଇ ଆପଣଙ୍କୁ ସଠିକ ସୂଚନା ଦେବା ପାଇଁ ପୁରାପୁରି ପ୍ରସ୍ତୁତି କରିସାରିଛନ୍ତି। ପୁଣି ଥରେ ଆସନ୍ତୁ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ବିଜେପି ମୁଖପାତ୍ର ଅଛନ୍ତି ଶ୍ରୀଯୁକ୍ତ ଦାସ, ତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଆପଣ ଦେଖୁଥିଲେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଅଧିକାଂଶ ଏକ୍ଜିଟ୍ ପୋଲ୍ କଥା ଆମେ ଯଦି ଦେଖିବା, ଏନଡିଏ ପୁଣି ଥରେ ଦିଲ୍ଲୀ ଦଖଲ କରିବ କଥା କୁହାଯାଉଛି। 300+ ଆସନ ଜିତିବ ବୋଲି କିଛି ପୋଲ୍ ଅନୁମାନ ବି କରିଛନ୍ତି। ବିଜେପି ଶିବିରରେ ଏହାକୁ ନେଇ ଉତ୍ସାହ ଥିବ ନିଶ୍ଚୟ।
ନିଶ୍ଚିତ ଭାବରେ। ନିର୍ବାଚନର ଅବ୍ୟାହୃତ ପୂର୍ବରୁ 300+ ସିଟ୍ରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ବିଜୟୀ ହେବ, ଏ ଆଶା ନେଇ ଆମେ ଆମର କାର୍ଯ୍ୟକ୍ରମକୁ ସ୍ଥିର କରିଥିଲୁ ଏବଂ ସେଇ କାର୍ଯ୍ୟକ୍ରମର ଆଧାରରେ ଭାରତବର୍ଷରେ ମୋଦିଜୀଙ୍କ ପଛରେ ଥିବା ହାୱା ବା ମୋଦିଜୀଙ୍କ ପଛରେ ଥିବା ଜନାଦେଶ, ମୌଳିକ ଅଧିକାରକୁ ଭାରତବର୍ଷରେ ବିକ୍ଷିପ୍ତ ଭାବରେ ଜନତା ଜନାର୍ଦ୍ଦନଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ଲୋକ ବିଶ୍ୱାସ କରି ଏଇ ଯେଉଁ ଜନାଦେଶ ଦେଇଛନ୍ତି, ଆମେ 300+ ନିଶ୍ଚିତ ଭାବରେ।
କିନ୍ତୁ ପୋଲକୁ ବିଲକୁଲ ଭରସା କରୁନାହାନ୍ତି ବିରୋଧୀ।
ନା, ବିରୋଧୀ ପୋଲକୁ ଭରସା କେମିତି କରିବେ? ଯେତେବେଳେ ତାଙ୍କର ବିଜୟର ସମ୍ଭାବନା ଦେଖାଯାଏ, ସେତେବେଳେ ଏକ୍ଜିଟ୍ ପୋଲଟା ଏକ୍ଜାକ୍ଟ ପୋଲ ହୁଏ। ଯେତେବେଳେ ତାଙ୍କ ବିଜୟର ସମ୍ଭାବନାକୁ ହ୍ରାସ ପାଏ, ସେତେବେଳେ ଏକ୍ଜିଟ୍ ପୋଲଟା not exact poll ହୁଏ। ଇଏ ତ ତାଙ୍କର ବିଜୟ ବେଳେ ଇଭିଏମ୍ ଠିକ୍ ଥାଏ, ତାଙ୍କର ବିଜୟ ପରାଜୟ ବେଳେ ଇଭିଏମ୍ଟା ଖରାପ ହେଇଯାଏ। ଇଏ ତ ଭାରତବର୍ଷର ଚିରାଚରିତ ଢଙ୍ଗ।
ତାମାନେ ଏକ୍ଜିଟ୍ ପୋଲ୍ ଓଡ଼ିଶାରେ ଯୋଉ କଥା କହୁଛି, ଏଥର ପୁଣି ଥରେ ବିଜେଡି ସରକାର ଗଠନ କରିବ, ଏ କଥା ବି ସତ ଥାଇପାରେ।
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଏକ୍ଜିଟ୍ ପୋଲ୍ ସାଙ୍ଗରେ ପ୍ରଭୁ ଭାଇ କହୁଥିଲେ ଯେ ବିଭିନ୍ନ ସମୟରେ ବିଭିନ୍ନ ଆକଳନକୁ ନେଇ, ବିହାର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଏଠି ଅନେକ ସମୟରେ ଅପ୍ରତ୍ୟାଶିତ ଭାବରେ ଫଳ ପ୍ରାପ୍ତ ହେଇଛି। ଭାରତବର୍ଷରେ ଏ କଥା ନୂଆ ନୁହେଁ। 2000 ମସିହା ପରଠାରୁ 2019 ଭିତରେ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଅସତ୍ୟ ପ୍ରମାଣିତ ହେଇଛି କିଛି କିଛି ଜାଗାରେ। ତାର ଗୋଟିଏ କାରଣ ହେଉଛି ଯେ ଲୋକ ଭିତରେ ଥିବା ଅନ୍ତଃକରଣର ଯେଉଁ ଅସନ୍ତୋଷକୁ ପରିପ୍ରକାଶ କରିବାରେ ଲୋକ ଭୟାତୁର ହେଇ ଗଣତନ୍ତ୍ରାଭିମୁଖୀ ନ ହେଇ ନିଜେ ଭୋଟ ଦେଇ ଆସିଲା ପରେ ଅନେକ ସମୟରେ ପ୍ରକାଶ କରେ ନାହିଁ। ବିଜେପିକୁ ଭୋଟ ଦେଇଥାଏ, ବିଜେଡ଼ି ନାଁ କହିଦିଏ, ତାକୁ ନେଇକି ଏକ୍ଜିଟ୍ ପୋଲ୍ ହେଲା ବେଳେ ଅସତ୍ୟ ହୁଏ। କିନ୍ତୁ ହେଉଥିବ, ନିଶ୍ଚିତ ହେବ।
ଓଲଟା ବି ହଉଥାଇପାରେ।
କିନ୍ତୁ ଭୟ ଆତଙ୍କର ବାତାବରଣରେ ଭାରତବର୍ଷ ବୁଡ଼ିଛି, ଏକଥା ତ ଆମେ ଅସ୍ୱୀକାର କରିପାରିବାନି। ୱେଷ୍ଟବେଙ୍ଗଲ ଦେଖାଉଛି ତାର ପ୍ରତିଫଳନ, ଓଡ଼ିଶାରେ ବି ଦେଖାଇଛନ୍ତି କେତେ ଜାଗାରେ ମାନେ ଏଇ ଯେଉଁ ନିର୍ବାଚନ ହିଂସା। ତେଣୁ ଅନେକ ସମୟରେ ଲୋକ କରେ ଗୋଟିଏ, କୁହେ ଗୋଟିଏ। ତେଣୁ ସେଇଠି ଅପ୍ରତ୍ୟାଶିତ ଦିଲ୍ଲୀରେ ଯାହା ହେଲା, ବିହାରରେ ଯାହା ହେଲା, ଏମିତି ଅପ୍ରତ୍ୟାଶିତ ଫଳ ହୁଏ। ସେତେବେଳେ କେତେବେଳେ ହୁଏ?
ମାନେ ବିଶେଷ ଭାବରେ ଏକ୍ଜିଟ୍ ପୋଲକୁ ନେଇକି ଖୁସି ହେବାର କିଛି କାରଣ
ନାଇଁ, ବିଶେଷ ଭାବରେ ଏକ୍ଜିଟ୍ ପୋଲଟା ଆଜି ତ ଭାରତବର୍ଷରେ ପୁରାପୁରି ସ୍ପଷ୍ଟ ଧାଡ଼ିରେ ଛିଡ଼ା ହେଇଛି ଜନାଧାର ଯେ ମୋଦିଜୀଙ୍କ ସାଙ୍ଗେ ଭାରତବର୍ଷ, ଇଏ କଥା ତ ପୁରା ଜନାଧାର ଛିଡ଼ା ହେଇଛି। ଏକ୍ଜିଟ୍ ପୋଲ
ଦର୍ଶକ ବନ୍ଧୁ, ଆପଣମାନେ ବିଜେପିର ଦୃଢ଼ୋକ୍ତି ଦେଖିଲେ। ଆମେ ବିଜେଡି ଏବଂ କଂଗ୍ରେସର ବି ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଆପଣଙ୍କୁ ଅନୁଗୁଳ ନେଇଯାଉଛୁ। ଆରମ୍ଭ ହେଇଯାଉଛି ଗୋଟେ ଭୋଟ ଗଣତିର ପ୍ରକ୍ରିୟା। ସେଠାରେ କଡ଼ା ସୁରକ୍ଷା ବଳୟ ଭିତରେ କାଉଣ୍ଟିଂ ସେଣ୍ଟରକୁ ପ୍ରବେଶ କରିସାରିଛନ୍ତି ଗଣତି ପାଇଁ ନିୟୋଜିତ କର୍ମଚାରୀ ଓ ଅଧିକାରୀ। ଅନୁଗୁଳରେ ଚାରିଟି ସ୍ଥାନରେ ହେବାକୁ ଥିବା ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କେମିତି ରହିଛି ଅନୁଗୁଳରେ ସ୍ଥିତି ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଆଉ ମାତ୍ର ଅଳ୍ପ ସମୟ ରହିଲା, ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ବା ଯେଉଁ ଦଳୀୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟର ଆଗରେ ଉତ୍ସାହର ସହିତ ଭିଡ଼ ଜମେଇଛନ୍ତି। ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଅନୁଗୁଳ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଜାଗାରେ ଭୋଟ ଗଣତି ହେବ ସେଇଠି ଅଛୁ। ଆପଣ ଦେଖିପାରୁଥିବେ, ବ୍ୟାପକ ସଂଖ୍ୟାରେ ପୋଲିସ ଏବଂ 3 ଲେୟାର ଯାଞ୍ଚର ବ୍ୟବସ୍ଥା କରାଯାଇଛି, ଯେପରିକି ଭିତରକୁ ମୋବାଇଲ ଛଡ଼ାଯାଉନାହିଁ ଏବଂ ଗାଡ଼ି ଯେଉଁ ରହିଛି ଏଇ ରାସ୍ତାରେ, ଗାଡ଼ି ଦୁଇ ଚକିଆ ହେଉ ଚାରି ଚକିଆ ହେଉ, ଯାନବାହନ ଚଳାଚଳକୁ କଟକଣା ଲଗାଇ ଦିଆଯାଇଛି ଏବଂ ପୋଲିସ ପୁରା ଏଇ ଗଣତି କେନ୍ଦ୍ରକୁ ଘେରିକି ରହିଛନ୍ତି। ଆଉ ମାତ୍ର ଅଳ୍ପ ସମୟ ରହିଲା, ଅଳ୍ପ ସମୟ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ଧୀରେ ଧୀରେ ଲୋକମାନଙ୍କ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ବିଭିନ୍ନ ଦଳର କର୍ମୀମାନେ ହୁଅନ୍ତୁ ବା ସମର୍ଥକମାନେ ହୁଅନ୍ତୁ, ଉତ୍ସାହର ସହିତ ସେମାନେ ଆସୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ସେମାନଙ୍କର ପ୍ରାର୍ଥୀମାନଙ୍କର ଯେଉଁ ଘୋଷଣା କରାଯିବ ଏବଂ ସେମାନଙ୍କର ବିଜୟ ଘୋଷଣାକୁ ସେମାନେ ଶୁଣିବେ। ଏଭଳି ବର୍ତ୍ତମାନ ଅନୁଗୁଳ ସହରରେ କହିବାକୁ ଗଲେ ପୁରା ଅନୁଗୁଳ ଜିଲ୍ଲାରେ ଯେଉଁ ଚାରୋଟି ଜାଗାରେ ଗଣତି ହେଉଛି, ସବୁ ଜାଗାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ଅଳ୍ପ ସମୟ ପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ଅନୁଗୁଳରୁ ଭିକାରୀ।